Hi friends, welcome back to my channel. Hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଯେମିତିକି ଆଜି ମୋର ଭିଡ଼ିଓର କଣ୍ଟେଣ୍ଟ ଆଉ ଟାଇଟେଲ୍ ଦେଖିକି ଆପଣମାନେ ଜାଣିଯାଇଥିବେ କି ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହିତ କ'ଣ ସେୟାର କରିବା ପାଇଁ ଚାହୁଁଛି। ଆଉ ଆଜି ଯେମିତିକି ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିନଥିଲି, ଯେମିତିକି ପୁରା ୱାନ୍ ମନ୍ଥ ହେଇଗଲାଣି ମୁଁ କିଛି ଭିଡ଼ିଓ ଦେଇନଥିଲି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ଲାଗୁନଥିଲା। ଆଉ ସବୁବେଳେ ଭିଡ଼ିଓ କରିବି କରିବି, ଭିଡ଼ିଓ ପକେଇବି ଭାବେ, କିନ୍ତୁ ଆଉ ମାନେ ଯେମିତିକି ଇଚ୍ଛା ହିଁ ହେଉନଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ୱାନ୍ ମନ୍ଥ ହେଲାଣି ପୁରା ବନ୍ଦ କରିଦେଇଥିଲି। ତ ମୁଁ ଆଜିଠୁ ପୁଣି ଭ୍ଲଗ୍ଟା ଷ୍ଟାର୍ଟ କରିବି ଭାବିଲି, ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ହବି ବି ରେଡ଼ି ହେଇସାରିଲେଣି। ଆମେ ଏବେ ବାହାରିଛୁ ହସ୍ପିଟାଲ। ତ ଆମେ ଏବେ ହସ୍ପିଟାଲ ଯିବା ପାଇଁ ବାହାରିଛୁ ଡକ୍ଟର ଦେଖିବା ପାଇଁ। ତ ତୁମେ କ'ଣ କହିବ କୁହ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଭାବୁଛି ଆପଣମାନେ ବି ଭଲରେ ଥିବେ। ଆଉ ବର୍ତ୍ତମାନ ଆମେ ହସ୍ପିଟାଲ ଯିବାକୁ ତ ବାହାରୁଛୁ ବର୍ତ୍ତମାନ।
ତାପରେ ମୁଁ ଏତେ ଦିନ ହେଲାଣି ମୋର ଭିଡ଼ିଓ ବି ଦେଉନଥିଲି। ତ ହବି ସବୁବେଳେ କହୁଥିଲେ କି ଭିଡ଼ିଓ ଦିଅ ଦିଅ, ତୁମେ ଯଦି ନ ଦେଇପାରୁଛ ହେଲେ ବି ମୁଁ ମୋ ଭିଡ଼ିଓଟାକୁ ଯେମିତି ସେମିତି ଚଲାଉଥାଏ। କିନ୍ତୁ ମୋର ଟୋଟାଲି ବି ଇଣ୍ଟରେଷ୍ଟ ହେଉନଥିଲା ଭିଡ଼ିଓ କରିବା ପାଇଁ। କିନ୍ତୁ ମୁଁ ଭାବିଛି କି ଆଜିଠୁ ରେଗୁଲାର ଭିଡ଼ିଓ ଦେବା ପାଇଁ। ତ ସେଥିପାଇଁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ହିଁ ମୋର ଆଗକୁ ଭଲ ଭଲ ନୂଆ ନୂଆ ସବୁ ଭିଡ଼ିଓ ଆସିବ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଖାଲି ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଥିଲା, ତ ଡ୍ୟୁଟିରୁ ଆସିକି ଜଲ୍ଦି ଆସିକି ରେଡ଼ି ହେଇଛନ୍ତି ଯିବା ପାଇଁ।
ଆଉ ଏଇଟା ହେଉଛି ଆମର ଫାଷ୍ଟ ବେବି ପ୍ଲାନିଂ। ଆଉ ଯେହେତୁ ବର୍ତ୍ତମାନ ଆମେ ହସ୍ପିଟାଲ
ତ ସେଥିପାଇଁ ତୁମେ ଏକ୍ସାଇଟେଡ଼ ଅଛ ନା ନାହିଁ କୁହ ଫାଷ୍ଟ।
ୟା, ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏଇଟା ଆମର ଫାଷ୍ଟ ପ୍ଲାନିଂ। ଆଉ ତୁମେ ବର୍ତ୍ତମାନ ପ୍ରେଗନେନ୍ସି ମାଟର୍ନିଟି ଟେଷ୍ଟ କରିବାକୁ ଆମେ ଯିବୁ, ବର୍ତ୍ତମାନ ବାହାରିଛୁ।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଲେଟ୍ ହେଇଗଲାଣି। ତାପରେ ମୁଁ ଯାଇକି ସେଠି ଆପଣମାନଙ୍କ ସହିତ କଥା ହେଉଛି। ଆସ, ମୁଁ ଖାଲି ଷ୍ଟଲ୍ଟା ନେଇଯାଏ, ଖାଲି ଷ୍ଟଲ୍ଟା ନେଇଯିବି ନା? ଜ୍ୟାକେଟ୍ ନେଲେ ତ ଗରମ ଲାଗିବ। ଆସ। ବହୁତ ଦିନ ହେଇଗଲାଣି ମୁଁ ପୁରା ଭିଡ଼ିଓରେ ଇରେଗୁଲାର ହେଇଗଲିଣି, ଯେମିତିକି କେବଳ ଖାଲି ନ୍ୟୁ ଇୟର୍ ଭିଡ଼ିଓ ଦେଇଥିଲି, ତାପରଠୁ ପୁରା ଭିଡ଼ିଓ ବନ୍ଦ ଥିଲା। ତାପରେ ଆଜି ପୁରା ଫେବୃଆରୀ 2-3 ହେଇଗଲାଣି। ତ ଏଇଟା ଭିଡ଼ିଓ ଆସିଲା ବେଳକୁ କାଲି ହେଇଯାଇଥିବ, ପୁରା ୱାନ୍ ମନ୍ଥ ଗ୍ୟାପ୍। ତାପରେ ସେତେବେଳେ ଆକ୍ଚୁଆଲି ପୁରା ମାନେ କିଛି ଦିନ ହେଇଗଲାଣି ମୋତେ ଟୋଟାଲି ଭଲ ଲାଗୁନଥିଲା, ଟୋଟାଲି ଭିଡ଼ିଓ କରିବା ପାଇଁ ମୁଡ଼୍ ବି ଆସୁନଥିଲା। ତାପରେ ଏବେ ଅବଶ୍ୟ ଟିକେ ଭଲ ଲାଗୁଛି, ତ ସେଥିପାଇଁ ଭାବିଲି କି ନା ଭିଡ଼ିଓଟା ଚଲେଇବା। ଆଉ ଗୋଟେ ମୁଁ ମାନେ ଷ୍ଟାର୍ଟ ବି ଏମିତି କରିଥିଲି, ତ ଅଧାରେ ଏମିତି ବନ୍ଦ କରିଦେଲେ ବି ଭଲ ଲାଗିବନି। ସେଇଟା ହିଁ ଭାବିକି ଆଉ ଥରେ ପୁଣି ଭିଡ଼ିଓଟା ଆଜିରୁ ଷ୍ଟାର୍ଟ କଲି ଆପଣମାନଙ୍କ ପାଇଁ। ହୋପ୍ କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୁଁ ଇଣ୍ଟରେଷ୍ଟେଡ଼ ହେବି ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା।
ସେ ପାଣି
ଫାଇଲଟା ଆଣିଲ ନା?
ହଁ।
ପାଣି ସେ ରୁମ୍ରେ ଅଛି, ସେ କବର୍ଡ଼ ପାଖରେ। ମୋ ମାସ୍କ। ଚାବିଟା ଆଣ, ବଟଲଟା ସେଇଠି ରଖିଦିଅ।
ସାନିଟାଇଜର।
ସାନିଟାଇଜର ଥାଉ। ମାସ୍କ ଆଣୁନ।
ମାସ୍କ ମୋର ସେଠି ଅଛି।
ଏଠି। ଚାଲ, ବହୁତ ଲେଟ୍ ହେଲାଣି। ଏଇ ମୋ ମାସ୍କ ପଡ଼ିଗଲା।
କୋଉଠି?
ତଳେ।
ମାସ୍କ
ହଁ, ଆଣିଛି ପରା।
ରିପୋର୍ଟ ଫିପୋର୍ଟ ସବୁ ଆଣିଛ?
ରୁହ ରୁହ ରୁହ, ଟିକେ ଫୋନ୍ଟା ଧର, ମୁଁ ଟିକେ ମାସ୍କଟା ଲଗେଇଦେବି। ଚାଲ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯିବା।
ହ୍ୟାଲୋ।
ଚାଲ। ଆର ପଟେ ନହେଲେ ଗଲନି। ତ ଆମେ ଏବେ ଆସିକି ହସ୍ପିଟାଲ ପାଖରେ ପହଞ୍ଚି ଯାଇଛୁ।
ଓକେ। ସେଲ୍ଫି ନେଲୁନି? ନେଇଥାନ୍ତୁ।
ତୁମେ ନେଲନି, ମୁଁ କ'ଣ କହିବି? ଆଗକୁ ଟିକେ ଯିବା।
ଏଇଟା ଆକ୍ଚୁଆଲି ଆମେ ଯେଉଁଠି ଡକ୍ଟର ଦେଖାଉଛୁ, ତ ଏଇଟା ସେଇଠି ହିଁ ଗୋଟେ ବହୁତ ସୁନ୍ଦର ରେଷ୍ଟୁରାଣ୍ଟଟା। ଦେଖିପାରୁଥିବେ, ଏଇଠି ବୁଦ୍ଧଦେବଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଇ ଜାଗାରେ ମୁଁ ଟିକେ ଭିଡ଼ିଓଟା କରିଦେଇଥିଲି ଭଲ ଲାଗିବ ବୋଲି। ଦେଖିପାରୁଥିବେ କେତେ ସୁନ୍ଦର ବୁଦ୍ଧଦେବ ବସିଛନ୍ତି।
ଏପଟେ ଦେଖ, ହାଇ କର, ହାଇ।
Hi friends.
ତ ଫ୍ରେଣ୍ଡସ୍, ଆମେ ଏବେ ରେଷ୍ଟୁରାଣ୍ଟ ଆସିଛୁ। ତ ଚେକଅପ୍ ସରିଲାଣି, ବହୁତ ଲେଟ୍ ବି ହେଇଗଲାଣି। କେତେ ଟାଇମ୍ ହେଲାଣି? 2ଟା ହେଲାଣି ଟାଇମ୍, 2ଟା ବାଜିଲାଣି। ସେଥିପାଇଁ ଆମେ ଏବେ ଏଇଠି ଟିକେ ଲଞ୍ଚ କରିବୁ, ତାପରେ ଘରକୁ ଯିବୁ। ତ ଘରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି କେମିତି କ'ଣ ଚେକଅପ୍ ଆଜି ଥିଲା। ତ ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ତାପରେ ନେକ୍ସଟ ମୁଁ ଏଠି ତ ଲଞ୍ଚ ସାରିକି ରୁମ୍କୁ ଆମେ ପଳେଇବୁ। ତ ତାପରେ ନେକ୍ସଟ ଯଦି କୁଆଡ଼େ ଯାଉଛି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ମୋର ଭିଡ଼ିଓ କରୁଛ କି? ହଉ। ଭଲ ଇଫେକ୍ଟ ଆସିଛି। ତୁମେ ଏଇ ସାଇଡ଼୍ରେ ବସିଥିଲେ ତୁମର ଭିଡ଼ିଓରେ ଆସିଥାନ୍ତା। ତୁମେ ତ ସେପଟେ ବସିଯାଇଛ, ତୁମ ଭିଡ଼ିଓରେ ଆସିବନି।
ତୁମେ ନେଇଯାଅ, ମୁଁ ଖାଇପାରିବିନି। ଟାଇମ୍ କେତେ ହେଲା? କେମିତି ଲାଗୁଛି ଟେଷ୍ଟ?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଏଇ ଫାଇଭ୍ ଷ୍ଟାର୍ ହୋଟେଲ ଆଣିଛୁ।
ତାହେଲେ ଭଲ ଲାଗୁଛି ତୁମକୁ? ହଉ, ଜଲ୍ଦି ଶେଷ କର, ପୁଣି ଯିବା, ଲେଟ୍ ହେଇଗଲାଣି।
ତମକୁ ଭଲ ଲାଗିଲା?
ମୋତେ ତ ବଢ଼ିଆ ଲାଗିଲା।
ମାନେ ଯେତିକି ଆମେ ସବୁ ଖାଇଛେ ଯେତେବେଳେ ବି ହୋଟେଲ, ଅଲଗା ହୋଟେଲ ସବୁ।
ହଁ, ଭଲ ଟେଷ୍ଟ ଅଛି। କୋଲ୍ଡ ଡ୍ରିଙ୍କସଟା ପିଇଦିଅ, ପିଇଦିଅ କୋଲ୍ଡ ଡ୍ରିଙ୍କସଟା।
ୱାଓ, ବହୁତ ସୁନ୍ଦର ହେଇଛି ନା ଷ୍ଟାଚୁ ଗୁଡ଼ାକ। ରେଷ୍ଟୁରାଣ୍ଟଟା ନା ପୁରା ଫୁଲ୍ ଡେକୋରେସନ୍ ହେଇଛି ନା, ତ ବେଶୀ ଷ୍ଟାଚୁ ଆଉ ପୁରା ମାନେ ଗଛରେ ହିଁ ବେଶୀ ଡେକୋରେଟ୍ କରିଦେଇଛି ପୁରା ରେଷ୍ଟୁରାଣ୍ଟଟା। ଆସିଲା କି ଲିଫ୍ଟଟା?
ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଯେମିତିକି ଆଜି ଆମର ଚେକଅପ୍ ଡେଟ୍ ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ଆଉ ଆସିଲା ବେଳକୁ ବି ଏବେ ବହୁତ ଲେଟ୍ ହେଇଗଲାଣି। ତାପରେ ଏବେ ରୁମ୍କୁ ଆସିକି ଏଇଠି ହିଁ ଟିକେ ଏମିତି ସବୁ ଆମର ଏଗୁଡ଼ା କ'ଣ ଫାଇଲ୍ ଟିକେ ଖେଳା ଚାଲିଛି, ଦେଖାଉଛି ଆପଣମାନଙ୍କୁ। ଏଠି ହବି ତାଙ୍କର ବସିକି ସବୁ ଆମର ସବୁ ଚେକଅପ୍ ଫାଇଲ୍ ସବୁ ଦେଖୁଛନ୍ତି, କ'ଣ ସବୁ ମେଡ଼ିସିନ ଫେଡ଼ିସିନ ସବୁ ଆଜି ଦେଇଛନ୍ତି, ତ ସେଗୁଡ଼ାକ ସବୁ ଚେକ୍ କରୁଛନ୍ତି। ଆଉ ଏଇଟା ହେଉଛି, ଟିକେ ଦେଖେଇଦେବା, ସେଇଟା ଏଇଥର ଯେଟା ହେଇଥିଲା, ଆରଥରଟା ସେଇଟା କାହିଁ କହୁନା?
ତାର ରିପୋର୍ଟଟା।
ହଁ, ଏଇଟା। ସେଟା ଖୋଲ ଟିକେ। ଆଉ ଏଇଟା ହେଉଛି ଆମର ଚେକଅପ୍ ରିପୋର୍ଟ, ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏମିତି ହିଁ ସବୁ ଅଛି। ଆଉ ସବୁ ତ ନର୍ମାଲ୍ ଅଛି, ଠିକ୍ଠାକ୍ ଅଛି ଡକ୍ଟର କହିଲେ। ହଁ, ତ ଆଜି ହେଉଛି ଆମର ଆଜି ଗୋଟେ ନର୍ମାଲ୍ ଚେକଅପ୍ ଥିଲା, ଜଷ୍ଟ ନର୍ମାଲ୍ ଚେକଅପ୍ ଥିଲା। ତ ସେଇଟା ହେଲା, ଚେକଅପ୍ ହେଲା, ତାପରେ ଡକ୍ଟର ଦେଖିକି କହିଲେ କି ସବୁ ଠିକ୍ଠାକ୍, ସବୁ ନର୍ମାଲ୍ ଅଛି। ତାପରେ ନେକ୍ସଟ ହେଉଛି ମାର୍ଚ୍ଚ, ଫେବୃଆରୀ ନା ଫେବୃଆରୀ 17ରେ ପୁଣି ଗୋଟେ ଚେକଅପ୍ ଅଛି, ମାନେ ଗୋଟେ ସ୍କାନ୍ ଅଛି। ତ ସେଇଟା ଟିକେ ମେଜର୍ ସ୍କାନ୍ଟା ଅଛି ଆଉ ସେଇଟା ଟିକେ କରିବା ନିହାତି ନେସେସରି। ତ ସେଥିପାଇଁ ଫେବୃଆରୀ 17ରେ ପୁଣି ଆଉ ଥରେ ଚେକଅପ୍ ପାଇଁ ଯିବା ପାଇଁ ପଡ଼ିବ। ଆଉ ତୁମେ କ'ଣ କହୁଛ କୁହ? ତୁମକୁ ନିଦ ଆସିଲାଣି?
ନିଦ କ'ଣ, ଆଜି ସେ ରିପୋର୍ଟଟା ସବୁ ଦେଖୁଥିଲୁ ଆମେ। ଆଜି ଆମର ସର୍ଭିକାଲ ଲେନ୍ଥ ଅଫ୍ ବେବିର ସେଟା ଥିଲା ନା। ତ ସେଇ ଜିନିଷଟା ଆମର ଚେକିଂ ହେଲା, ସବୁ ଠିକ୍ଠାକ୍ ଅଛି। ଆଉ ଆଜି ଆମର ସର୍ଭିକାଲ ଲେନ୍ଥ ଅଫ୍ ବେବିର ଇଏଟା ସ୍କାନିଂ ଇଏଟା ଥିଲା। ସେଟା ତ ବରାବର ସବୁ
ତ ଆଜି ଖାଲି ଲେନ୍ଥ ମାନେ ସ୍କାନ୍ଟା ହେଲା, ଆଉ ତା ପୂର୍ବରୁ ତ ଆଉ ଯାହା ଯାହା ସବୁ ସ୍କାନ୍ ହେବା କଥା ସେଇଟା ହେଇସାରିଥିଲା। ପୁଣି ନେକ୍ସଟ 17 ତାରିଖରେ ଅଛି। ଆଉ ଆଜି ଆଉ କ'ଣ, ଆଜି କେବଳ ଖାଲି ମେଡ଼ିସିନ ସବୁ ଆସିଛି। ଏଇ ଏତେ ବଡ଼ ବଡ଼ ମେଡ଼ିସିନ ନା, ଆଉ ଏମିତି ସବୁ ମେଡ଼ିସିନ ଅଛି ଆଜି।
ପ୍ରଣାମ।
ଆଉ ତ ପ୍ରଣାମ ହସ୍ପିଟାଲ, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରେ ଦେଇଥିଲି, ସେଇଠି ହିଁ ଆକ୍ଚୁଆଲି ଆମର ଚେକଅପ୍ ହେଉଛି। ସେଇଠି ମ୍ୟାଡ଼ାମ୍ ଓଲଟିଆ ଦେଖାହେଉଛି। ତାପରେ ସେଠି ହେଉଛି ଯେଉଁ ମ୍ୟାଡ଼ାମ୍ ରହୁଛନ୍ତି, କ'ଣ ସିଏ?
ଡକ୍ଟର ପ୍ରଜ୍ଞା ଶ୍ରୀବାସ୍ତବ।
ହଁ, ଡକ୍ଟର ପ୍ରଜ୍ଞା ମ୍ୟାଡ଼ାମ୍। ସିଏ ପୁରା ବହୁତ ସୁନ୍ଦର, ବହୁତ ଭଲ ପୁରା ଚେକଅପ୍ ଏଠି ରହୁଛି। ତ ସେଥିପାଇଁ ସବୁ ପୁରା ଟିକେ ଭଲ ଚେକଅପ୍।
ଆଉ ଆମେ ଯେଉଁ ଦେଖୁଛେ ଯେଉଁ ହସ୍ପିଟାଲ, ମାନେ I mean Pranam
Pragya madam.
Pranam hospital, Pranam hospital ଯେଉଁ ଡକ୍ଟର ପ୍ରଜ୍ଞା ଶ୍ରୀବାସ୍ତବ, ସେ ମ୍ୟାଡ଼ାମ୍ ଯିଏ, ସେ ହେଉଛନ୍ତି ଜଣେ ଗୋଲ୍ଡ ମେଡାଲିଷ୍ଟ ଇନ୍ ଗାଇନୋକୋଲୋଜିଷ୍ଟ। ଆଉ ତାଙ୍କରି ବହୁତ ନାଁ ଅଛି ହାଇଦ୍ରାବାଦରେ। ସୋ ଆମେ
ତ ସେଠି ଆମେ ଚେକଅପ୍ କରୁଛୁ ଆଉ ବହୁତ ଭଲ ବି ତାଙ୍କର ସବୁ ପ୍ରୋସେସିଂ ରହୁଛି। ଆଉ ସବୁ ପୁରା ବହୁତ ଭଲ, ସବୁ ଫାଇଲ୍ ମେଣ୍ଟେନ୍ଠୁ ଆରମ୍ଭ କରିକି ସବୁ ତାଙ୍କର ଯେମିତି ଟାଇମ୍ ଟେବୁଲରେ ଯାହା ଯେମିତି ହେବା କଥା, ସବୁ ପୁରା ଭଲ ପ୍ରୋସେସ୍ ସବୁ ଅଛି। ତ ସେଥିପାଇଁ ସେଠି ଭଲ ଲାଗୁଛି ଟିକେ ଚେକଅପ୍। ଆଉ ନେକ୍ସଟ ଚେକଅପ୍ ଅଛି 17 ତାରିଖ। ତାପରେ ଦେଖିବା ନେକ୍ସଟ ପୁଣି କ'ଣ ପ୍ଲାନ୍। ତ ମୁଁ ବହୁତ ଦିନ ହେଲାଣି ବି ଭିଡ଼ିଓ ଦେଇନଥିଲି। ସମସ୍ତେ କହୁଥିଲେ କି ଆଉ କ'ଣ ପାଇଁ ଭିଡ଼ିଓ ଆସୁନି, ଭିଡ଼ିଓ ଆଉ କ'ଣ ପାଇଁ ବହୁତ ଦିନ ହେଲାଣି କରୁନ। ତ ଏଇଟା ହିଁ ରିଜନ୍। ତ ଏଇଥିପାଇଁ ହିଁ ଭିଡ଼ିଓ ଆସୁନଥିଲା। ଆକ୍ଚୁଆଲି ମୋତେ ଟୋଟାଲି ବି ଭଲ ଲାଗୁନଥିଲା ତ ଭିଡ଼ିଓ କରିବା ପାଇଁ। ବହୁତ ମାନେ ଭିଡ଼ିଓରେ ବି ଏମିତି କଥା ହେଲା ବେଳେ ବି ଲାଷ୍ଟରେ ଆପଣ ମୋର ଗୋଟେ ଦୁଇଟା ଭିଡ଼ିଓ ଦେଖିଥିବେ, ମୋତେ ବହୁତ ଥକିଗଲା ପରିକା ଲାଗେ। ତ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି, ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ତେବେ ସେଥିପାଇଁ ଆଜି ଭାବିଲି କି ନା, ଏବେ ତ ଟିକେ ଭଲ ଲାଗିଲାଣି, ତ ପୁଣି ଥରେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏମିତିରେ ବି ଭିଡ଼ିଓଟା ଛାଡ଼ିଦେବାକୁ ଅଧାରୁ ଭଲ ଲାଗୁନି ଜମା ବି। ଯେମିତି ଭିଡ଼ିଓ ଦେଉଥିଲି, ସମସ୍ତେ ବି ଟିକେ ଦେଖୁଥିଲେ ଆଉ ମୋତେ ବି ଟିକେ ଟାଇମ୍ ପାସ୍ ହେଇଯାଉଥିଲା, ବହୁତ ଭଲ ବି ଲାଗୁଥିଲା। ତ ସମସ୍ତେ କହୁଥିଲେ କି ଆଉ ଏତେ ଦିନ ହେଲାଣି ଭିଡ଼ିଓ ଦଉନ ଆଉ ତୁମର ଭିଡ଼ିଓ ୟୁଟ୍ୟୁବରେ ଆସୁନି କ'ଣ ପାଇଁ? ତ ଏଇଥିପାଇଁ ଠିକ୍ ଅଛି, ମୁଁ ଆଜିଠୁ ଟ୍ରାଏ କରୁଛି ଭିଡ଼ିଓ କଣ୍ଟିନ୍ୟୁ ଦେବା ପାଇଁ ଭ୍ଲଗ୍। ତ ଏମିତି ହିଁ ଆପଣ ମୋର ଭ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ତ ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି, ଏବେ ଯାଉଛି ଟିକେ ଶୋଇପଡ଼ିବି। ତାପରେ ଦେନ୍ ମୁଁ ନେକ୍ସଟ କାଲି ଗୋଟେ କିଛି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye, love you all.